ଜୟ ଜଗନ୍ନାଥ। ମଜା କଥା ଶୁଣିବା। ମୋର କିଛି ଟଙ୍କା ଦରକାର। ଆଚ୍ଛା, ଭଉଣୀ, ସାନ ଭଉଣୀ ଆସି ବଡ଼ ଭଉଣୀକି କିଛି ଟଙ୍କା ମାଗିଛି। ବଡ଼ ଭଉଣୀ ପାଖେ ନାହିଁ, ନାହିଁ କରିଛି। ଇଏ କିନ୍ତୁ ନେହୁରା ହେଇକି ମାଗିଛି। ଭଉଣୀ ଆଗରୁ ତ ଦିଏ, ସେ କେମିତି ନାହିଁ କରିବ? ନାହିଁ କଲା, କିନ୍ତୁ ହେଇପାରିଲା ନାହିଁ। ଆଗକୁ ଭିଣେଇଙ୍କର ଦରମା ପାଇବାର ଅଛି। ପହିଲା ଆଉ ଗୋଟେ ଦିନ ଅଛି। ଠିକ୍ ମୁଣ୍ଡକୁ ଆସିକିରି ଭଉଣୀ ମାଗିଛି ପଇସା। ଆଉ ଭଉଣୀ ତ ଆଉ ବରକୁ କହିପାରିବେନି ଯେ ମୋ ସାନ ଭଉଣୀ ପଇସା ମାଗିଛି ବୋଲି, ଦିପଦ ଶୁଣିବେ। ତେଣୁ ସିଏ ଚୁପଚାପ ରହିଛନ୍ତି। ଆଚ୍ଛା, ପହିଲା ପୂର୍ବରୁ ସଣ୍ଡେ ପଡ଼ିଯାଇଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଇଛନ୍ତି ମାର୍କେଟ ବୁଲିବାକୁ। ସେଠି ମଜାମଜି କରିଛନ୍ତି, ମଜା ମସ୍ତି କରିଛନ୍ତି, ମାର୍କେଟ ବୁଲାବୁଲି କରିଛନ୍ତି, ସବୁ କିଣାକିଣି କରିଛନ୍ତି। କିନ୍ତୁ ସେ ସ୍ତ୍ରୀଙ୍କର ଗୋଟେ ଶାଢ଼ୀ କିଣିବାର ଥିଲା। ସ୍ୱାମୀ କହିଲେ, ଚାଲୁନ କଳା ମନ୍ଦିର ଭିତରେ ପଶିବା, ଆଉ ଶାଢ଼ୀଟା କିଣିଦେଲେ ଶୀଘ୍ର ଯିବା ଭାରି ଘରକୁ। ନା, ମୁଁ ଶାଢ଼ୀ କିଣିବିନି। କାହିଁକି? ନା, ମୋର ଆଜି କାହିଁ ମନ ହେଉନି ଶାଢ଼ୀ କିଣିବାର। ନା, ହଉ ତାହେଲେ, ଆଉ କାହିଁ ରହିବା, ପଳେଇବା ଘରକୁ। ଆଉ ହଁ, ଚାଲ, ଘରକୁ ଗଲେ ଗୋଟେ କଥା କହିବି। ନା, ହଉ। ଆସିଲେ ଘରକୁ। ସ୍ୱାମୀ ମନେ ମନେ ଭାବୁଛି, ଯାହା ହଉ ମୋର କିଛି ପଇସା ଆଜି ରହିଗଲା। ଘରକୁ ଆସିଲେ, ସ୍ୱାମୀକି ଚା କରିକି ଦେଇଦେଲେ। ଚା ପିଇ ସାରିଲା ପରେ ସ୍ତ୍ରୀ କହିଲେ, ଶୁଣିଲଣି? ନା, କ'ଣ? ନା, ମୋର କିଛି ଟଙ୍କା ଦରକାର। ନା, ତମର କିଛି ଟଙ୍କା ଦରକାର? ହଉ, ପହିଲା ହେଇନି ପରା, ମୁଁ ପଇସା ପାଇନି, ଆଉ କେଉଁଠୁ ହେଲେ ଦେବି? ନା, ମୋତେ ଏମିତି କହୁଥିଲ ଶାଢ଼ୀ କିଣିବାକୁ, ବେଶୀ ପଇସା ଦେଉନ। ଆ ସିଏ କେତିକି ପଇସାର ଶାଢ଼ୀ କିଣିଥାନ୍ତା କି? ନା, ସେ ଯାହା ହଉ। ନା, ନାଇଁ ନାଇଁ, ଦେଇହେବନି। ଏ କିଣି ଦେଇଥିଲେ କିଣି ଦେଇଥାନ୍ତ। ମୁଁ ନାଇଁ, ଆଉ 2 ଦିନ ଯାଉ। ନା, ତମେ ଟଙ୍କା କ'ଣ କରିବ ଯେ? ନା, ମାଆଙ୍କର ଦେହ ଖରାପ ତ, ଯାଇଥାନ୍ତି ଟିକେ ବାପ ଘରକୁ, ଆଉ ବୋଉକୁ ଟିକେ ଦେଖିଥାନ୍ତି, ଆଉ କ'ଣ ହଲିସ୍ ଫଲିସ୍ କିଣିଥାନ୍ତି ନେଇଥାନ୍ତି। ନାଇଁ, ତମେ ତ ଗଲେ ମୁଁ ତମକୁ ନେଇକି ଯିବି, ମୁଁ ସବୁ କିଣିବି, ଆଉ ଏତେ ମନ ଦୁଃଖ କ'ଣ? ଆଉ ମୁଁ ଟିକେ ବାହାରେ ବୁଲି ଆସେ। ହଉ, ଗଲେ ବାହାରେ ବୁଲିବାକୁ। 5 ମିନିଟ୍ ବୁଲି ଆସିଲେ। ସିଆଡ଼ୁ ସେଠୁ କହିଲେ, ଏ ଶୁଣିଲ ଶୁଣିଲ? ହଁ, କ'ଣ ହେଲା? ନା, ମୋର କିଛି ଟଙ୍କା ଦରକାର। ନା, ତମର କ'ଣ ଟଙ୍କା ଦରକାର? ମୁଁ ତମେ ତ ଦରମା ଆଣିଲେ ମୋତେ ଦେଇଦିଅ, ଆଉ ମୁଁ ତ ସଉଦାପତ୍ର ସବୁ କରେ, ଆଉ ଏ ଅଫିସ୍ ଗଲାବେଳେ କିଛି ପକେଟ୍ ଖର୍ଚ୍ଚ ମାଗ, ମୁଁ ଦିଏ, ଆଉ ମୁଁ ତ ବନ୍ଧୁ ବ୍ୟବହାର ସବୁ ବୁଝୁଛି, ତମର କ'ଣ ଟଙ୍କା ଦରକାର? ନା, ଜାଣିଲ ପ୍ରିୟେ, ଏ ତମକୁ ପରା ଦେବି ପଇସା, ଆଉ ସେଥିପାଇଁ ମୋର ପରା ଦରକାର।